ମୋର ପ୍ରିୟ ଭାଇ, ଆମେ ପହଞ୍ଚି ଯାଇଛୁ ନାରାୟଣପାଟଣା ଠାରେ, ଯେଉଁଟାକି ସେମିଲିଗୁଡ଼ା ଗଡ଼ଗୁଡ଼ା ଠାରେ ନାଟ ସାରିକି ଆଇଲା ପରେ ଆମେ ଏଇଠି ଆସି ରୋଷେଇ ବାସେଇ କରିକି ଖାଉଛୁ। ଆଉ ଆମର ରୋଷେଇ ତ ସରିଗଲାଣି, ଆପଣଙ୍କୁ ଦେଖାଇ ପାରିଲୁନି କାହିଁକିନା ଗାଧୋଇବା ପାଇଁ ଯାଇଥିଲୁ ବୋଲିକି। ଆମର ଫାର୍ଷ୍ଟ ଟାଇମ୍ ଏମିତି କଦଳୀ ପତ୍ରରେ ଆମେ ଭାତ ଖାଉଛୁ। ବହୁତ ସୁନ୍ଦର, ମାନେ କଦଳୀ ପତ୍ରରେ ଭାତ ଖାଇବାଟା ବହୁତ ଭଲ। ତ ଆମର ଯେତିକି ଅଛନ୍ତି ଆଉ ବଳକା ଯାଇଛନ୍ତି ନାରାୟଣପାଟଣାରେ। ଆମେ ଯାଉଛୁ ନାରାୟଣପାଟଣା ବୁଲିବା ପାଇଁ। ତ ନାରାୟଣପାଟଣାର କିଛି ଆପଣଙ୍କୁ ଆମେ ଭ୍ୟୁ ଦେଖେଇବୁ। ତ ଦେଖିପାରୁଥିବେ, ଏଇ ଗାଁଟା ହେଉଛି ଯେଉଁଠି ନାଟ ହେବ। ଏଇଟା ଆମର ଭାଇମାନେ ପାଣି ପାଇଁ ଯାଉଛନ୍ତି। ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଅଞ୍ଚଳପୁର 2016ରେ ତିଆରି ହେଇଛି। ତ ଆମେ ବହୁତ ଜଲ୍ଦି ପଳାଇଛୁ, ସେଇଥିପାଇଁ। ଦେଖ, ଛୋଟ ଛୋଟ ପିଲାମାନେ ଫୁଲ ଆଣୁଛନ୍ତି। ମାନେ ଏଇ ଗାଁ ଯାକ ଦେଖିଲେ ମୋତେ ବ୍ରହ୍ମପୁର ମନେ ପଡ଼ିଯାଉଛି। ବ୍ରହ୍ମପୁରରେ ମଧ୍ୟ ଏଇ ଟାଇପ୍ ଯାକ ଘର ବାନ୍ଧନ୍ତି। ଏଇଟା ହେଉଛି ଅଞ୍ଚଳପୁର। ଆମେ ଆଉ ଯିବୁ। ସେ ପାହାଡ଼ ଜାଗା କେତେ ବଡ଼ ବଡ଼ ଅଛି ଏରିଆରେ, ପୁରା ପାହାଡ଼ ଏରିଆ ଯାକ। ତ ଆମେ ଯିବୁ ବୁଲିବା ପାଇଁ। ଏଇଠୁ କେତେ କିଲୋମିଟର ତମ ଭାଇ?
ନାରାୟଣପାଟଣା ଏଇଠୁ 2 କିଲୋମିଟର ହେବ।
ଆମେ ଗୋଟେ ଭାଇକୁ ବାଇକ୍ ସେ ଆଣିବ ପୁଣି, ତ ସେ ଭାଇର ବାଇକ୍ରେ ଆମେ ବୁଲିବା ପାଇଁ ଯିବୁ ନାରାୟଣପାଟଣା। ଆଉ ନାରାୟଣପାଟଣା କେମିତି ଅଛି, ତ ଆମେ ସେଇ ଭ୍ୟୁ ଯାକ ଦେଖେଇବୁ ଆପଣଙ୍କୁ। ପୁରା ଫୁଲ ନେଉଛନ୍ତି ସେ ପୁରା, ମାନେ କ'ଣ କରିବେ କିଏ ଜାଣେ, ମୁଁ ତ ଜାଣିନାହିଁ। ଟିକେ ପରେ ଆପଣଙ୍କୁ ଦେଖେଇବୁ ସେ ଫୁଲ କ'ଣ କରାଯାଉଛି। ଚାଲ, ଏ ଭାଇ ପଳାଇଲା, ଆମେ ଯିବା ବୁଲିବା ପାଇଁ। ଆମେ ପଳେଇ ଆସିଛୁ ନାରାୟଣପାଟଣା ମାର୍କେଟରେ। ଚାଲ, ଆମେ ଦୋକାନକୁ ବର୍ତ୍ତମାନ ଯାଉଛୁ, ଟିକେ କ'ଣ ଟିକେ ଖାଇବା। ଦେଖ ତ ଗାଇସ୍, ଦେଖିପାରୁଥିବେ ଯେଉଁ ଆମର ବର୍ଥଡେ କେକ୍ ଯାକ ଅଛି ଆଣ୍ଡ ପେଟିସ୍ ଯାକ ଅଛି, ବୁନ୍ଦି ଲଡ଼ୁ, ଯେଉଁ ବେକରୀଟା। ଆମେ ପଳେଇ ଆସୁଛୁ କ'ଣ ଟିକେ ନାସ୍ତା ପାଣି ପିଇବା, କାହିଁକି ନା ଦିନ ସାରା ସେଇଠି ଶୋଇ ଶୋଇ ଟିକେ ବୋର୍ ଲାଗିଲାଣି। ସେଇଥିପାଇଁ ଟିକେ ଆମେ ଚା ପାଣି ଟିକେ ପିଇଲେ ଟିକେ ଫ୍ରେଶ୍ ଲାଗିବ। तो चलो, समोसे का साथ संपर्क बढ़ता है, तो हम यहाँ पर समोसा तीन तीन खा रहे हैं। ସମୋସା ଖାଇବା ଆମେ। ତ ଭାଇନା ମଧ୍ୟ ଅଛି। ଆଉ ଭାଇନା, କୁହ, ସମୋସା ଷ୍ଟାର୍ଟ କର।
ଏଠି ଖାଉଛି ତ ବହୁତ ଭଲ ଲାଗୁଛି। ନାରାୟଣପାଟଣାରେ ଗୋଟେ ଗୋଟେ ଇଏ ହେଉଛି 10 ଟଙ୍କା।
ଆଉ
ଆମର ଉପେନ୍ଦ୍ର ଭାଇ ସହିତ ଭେଟ ହେଲୁ, ଏଠି ଆଇଲୁ, ବହୁତ ଭଲ ଲାଗିଲା ଭାଇ ସହିତ ଭେଟିକି।
ତ ଭାଇ, ପ୍ଲେଟ୍ ଭରି ହେଇଗଲାଣି ସମୋସା, ଆଉ ଗୋଟେ ଗୋଟେ ସମୋସା ଦେଇଦେଲେ।
ବଡ଼ ବଡ଼ ସମୋସା ଟିକେ।
ଆମର ଭାଇନା ଯେଉଁଟା
ଭାଇନା।
ଟାଟା। ଆମର ଭାଇ ମାଗିଦେଲେ ସମୋସା, ଆଉ ଆମେ କେମିତି ସରିବୁ ଏତେ ବଡ଼ ପାହାଡ଼କୁ, ଯେଉଁଟା ଦେଓମାଳି ପାଖରେ ଅଛି, ତାଠୁ ମିଶା ବଡ଼ ଲାଗୁଛି।
ଏତେ ବଡ଼ ସମୋସା କେମିତି ଖାଇବୁ?
ତମେ ମୁହଁରେ କାହିଁକି ଲାଇଟ୍ ମାରୁଛ?
କହିଲି ପରା ତୁମକୁ ଭଲ ପାଇପାରିବି ନାହିଁ।
କେମିତି ଭଲ ପାଇପାରିବନି ତମେ? ଗୁଡ୍ ଇଭିନିଂ ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ, ଆଉ ଆମେ ନାଇଟ୍ ସିନ୍ କିଛି ଦେଖେଇବୁ ଏଇ ଆମର ଅଞ୍ଚଳପୁର ଠାରେ। ଏଇଭଳି ଆମର ବ୍ୟାକ୍ ସାଇଡ୍ ଅଛି, ଦେଖ ଯେଉଁ ଲାଗିଛି, ଆପଣଙ୍କୁ ପଛରେ ପଛରେ ଦେଖେଇବୁ।
ମୋ ସାଙ୍ଗ ଘରକୁ ଯାଇଥିଲି ବାପା। ଛୋଟ ବୟସରେ ମୁଁ କଣ କରିବି? ମୋ ସାଙ୍ଗ ସହିତ ଖେଳୁଥିଲି ବାପା, ମୁଁ ଖେଳୁଥିଲି।
ସାନମା ଠିକ କଥା କହୁଛି ବାବୁ। ସେ ଛୋଟ ବୟସରେ କଣ କରିବ? ସାଙ୍ଗସାଥି ସହିତ ଖେଳୁଥିଲା ବାବୁ, ହଁ, ଖେଳୁଥିଲା। ଭଲ ଲାଗିଲେ କହିବି ବାବୁ, ହଁ, କହିବି।
କୁହ ମାଧବ, କୁହ। ମୁଁ ତମକୁ କେବେ ସେମିତି ଭାବିନି। କୁହ।
ପ୍ରଭୁ, ସେଇ ଲୋକ ଆପଣଙ୍କୁ ଜୋର ଦସ୍ତଖତ ମାଗୁଛି ବାବୁ। ଯଦି ମୋହନ ଥରେ ଥାନାରେ ଏଫଆଇଆର ଦେଲେ ଭଲ ହୁଅନ୍ତା ବାବୁ, ହଁ, ଭଲ ହୁଅନ୍ତା।
ଥାନାକୁ ଯାଇଥିଲେ ମାଧବ, ସେଇଦିନ ଏ ପାଗଳକୁ ସେ ପୋଲିସ ପକଡ଼ିବାରେ ଜାଣିଛୁ, ସେଇଦିନ ଆଜ କିଛି କହିପାରିବନି ବୋଲି। ଆମେ ଯଦି କଣ କହିଦେବ, ତାହେଲେ ଆମକୁ ଜୀବନରେ ମାରିଦେବ ବୋଲି। ସେଇଥିପାଇଁ ମାନେ ସବୁ ସାଥୀ ମାଧବ।
ବାବୁ, ପୋଲିସ ବାଲା।
ତମେ ମୁହଁରେ କାହିଁକି ଲାଇଟ୍ ମାରୁଛ?
କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବି ନାହିଁ।
କାହିଁକି ମୁହଁରେ ଲାଇଟ୍ ମାରି ସିଆଡ଼େ ଅନ୍ଧାରରେ ଯାଉଛ? ସିଆଡ଼େ ମୁହଁରେ ଲାଇଟ୍ ବନ୍ଦ କରି ସିଆଡ଼େ ଯାଉଛ, ଇଆଡ଼େ ମୁହଁ। ଶୁଭ ଦିନର ଶୁଭ ସକାଳ। ଆଜି ଆମର ଏଇ ଜାଗାରେ ନାଟଟି ସରିଯାଇଛି ନାରାୟଣପାଟଣା ଅଞ୍ଚଳପୁରରେ। ଆଉ ବହୁତ ସୁନ୍ଦର ଭାବରେ ନାଟଟି ହେଲା ଆଉ ମଜା ମଧ୍ୟ ଲାଗିଲା। ବହୁତ ଗହଳି ହେଇଥିଲେ ଆଉ ଯେଉଁ ଭିନ୍ନ ପ୍ରକାର କିଛି କିଛି ଜିନିଷ ଆମକୁ ଦେଖିବା ପାଇଁ ମିଳିଲା। ଯେଉଁ ମାନେ ଝୁଣା ଜାଗାରେ ସେମାନେ ମରିଚ ପକାଉଥିଲେ। ମୁଁ ତ ରହିପାରିଲି ନାହିଁ, ବାପରେ, ଖାସ ହେଉଥିଲା ପୁରା। ମାନେ ମୁଁ ଭିଡ଼ିଓ ସୁଟିଂ କରୁଥିଲି, କିନ୍ତୁ ମୋତେ ଖାସ ହେଉଥିଲା। ଆଉ ଗୋଟିଏ କଥା, ଆମର ବହୁତ ଦୂର ଆଜି ମାନେ ଅଛି ଯିବାକୁ, ମାନେ 203 କିଲୋମିଟର ହେଉଛି ଘରେ ପହଞ୍ଚିବାକୁ ହେଲେ। 203 କିଲୋମିଟର ହେଉଛି ଘରେ ପହଞ୍ଚିବାକୁ ହେଲେ ପାଖାପାଖି ଆମକୁ 5 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିବ। ତାପରେ କାହିଁକି ଆଉ ବାହାରେ ଆମେ ଟିଫିନ୍ ଫିଫିନ୍ କରୁ ବୋଲି ଆମେ ଏଇ ଜାଗାରେ ରୋଷେଇ ଫୋଷେଇ କରିକି ଖାଇକି ଆରାମରେ ବାହାରିବୁ। କିନ୍ତୁ ଜାଗାଟା ଦେଖିବାକୁ ଗଲେ ବହୁତ ଭଲ ଏବଂ ଡିସିପ୍ଲିନ୍ ମଧ୍ୟ ବହୁତ ଭଲ ଲାଗିଲା। ମାନେ ଏବେ ତ ନାଟ ସରିଛି, ସେଇଥିପାଇଁ ବୋଲିକି ଏଇ ଜାଗାରେ ଅଳିଆ ଅଛି। ନହେଲେ ଆମେ ଯେତେବେଳେ ଆସିଥିଲୁ ଏଇ ଜାଗାରେ ବହୁତ ସୁନ୍ଦର ସଫା ହେଇଥିଲା। ଆଉ ଯେତିକି ବି ଘର ଅଛି ସେଇ ଜାଗାରେ ପୁରା ମାନେ ସିମେଣ୍ଟ ଲାଗିଛି, ରାସ୍ତାଟା ପୁରା ସିମେଣ୍ଟ ହେଇକି ଅଛି, ପାଣିର କିଛି ମଧ୍ୟ ଅସୁବିଧା ନାହିଁ। ଆମେ ଭାଇନାକୁ ପଚାରି ନେବା ଆଉ ରାତିରେ ନାଟ ଦେଖିଲେ ଆଉ ନାଟଟା କେମିତି ଲାଗିଲା, ତାଙ୍କ ମୁହଁରୁ ଆମେ କିଛି ଶୁଣିବା। ଭାଇନା ନମସ୍କାର ଭାଇନା।
ବହୁତ ଭଲ ଲାଗିଲା ନାଟଟା।
ରାତି ନାଟ ଦେଖିଲେ କେମିତି ଲାଗିଲା ଭାଇନା?
ଭଲ ଲାଗିଲା।
ଓ, ରାତି ସାରା ଦେଖିଲେ ନା କ'ଣ?
ସକାଳ ଯାଏଁ ଦେଖିଛୁ ଆମେ।
ଓ, ଘର କୋଉଠି, ଏଇଠି ଏକା?
ହଁ, ଏଇଠି ଏକା। କିନ୍ତୁ ଆମେ ହେଡ଼କ୍ୱାର୍ଟରୁ ଆସିଛୁ।
ହଁ ହଁ
କିନ୍ତୁ ଅଞ୍ଚଳକୁ 5 କିଲୋମିଟର ଦୂର ହେବ।
ହଁ ହଁ
କିନ୍ତୁ ନାଟ ଦେଖିବାକୁ ଆସିଥିଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହଉ, ଧନ୍ୟବାଦ। ଆଉ ଏଇ ଜାଗାରେ ମାନେ ଏଇ ଜାଗାରେ ଲୋକ ଯାକ କ'ଣ କରନ୍ତି ଏଇ ଜାଗାରେ?
ସବୁ ଚାଷବାସ, ମିସ୍ତ୍ରୀ କାମ କରୁଛନ୍ତି।
ହଁ ହଁ
ଆଉ ସେମାନେ ନିଜ ପଇସାରୁ ସେମାନେ କରୁଛନ୍ତି। କିନ୍ତୁ ନିଜ ଫଣ୍ଡରୁ ତାଙ୍କେ ଆଦାୟ କରିକି ଯାତ୍ରା କରୁଛନ୍ତି।
ହଁ, ମାନେ ଏଇଟା ବର୍ଷକୁ ଥରେ ଏଇ ଯାତ୍ରା ହୁଏ ନା କେତେ?
ଥରେ ହୁଏ।
କେତେଟା ଯାତ୍ରା ହୁଏ ଗାଁରେ?
ଏରିଆ ତ ବହୁତ ହୁଏ, କିନ୍ତୁ ଏ ଏ ଗାଁର ଗୋଟେ ଗାଁ ବର୍ଷ।
ଏଇ ଗାଁର କଥା। ବର୍ଷକୁ ଗୋଟେ।
ଆଉ ଚୈତ୍ର ହୁଏ, ତାଙ୍କର ପରମ୍ପରା ଏଇଟା ଆମର।
ହଁ ହଁ
ଚୈତ୍ର ପରମ୍ପରା ଏଇଟା।
ଯାହା ହଉ, ବର୍ଷକୁ ଥରେ କରନ୍ତି, କିନ୍ତୁ ବହୁତ ପଇସା ଇନଭେଷ୍ଟ କରିକି କରନ୍ତି। ରାତି ସାରା ପୁରା ତାଙ୍କେ ଘୋଡ଼ା ନାଚ, ତାପରେ ଯେଉଁଟା କ'ଣ କହିବେ ସେଟା?
ଘୋଡ଼ା ନାଚ କରନ୍ତି।
ଘୋଡ଼ା ନାଚ ହେଲା, ତାପରେ ଆମର ଯେଉଁ ମୁଣ୍ଡରେ ବୋଇକିନା ଗଲେ।
ସେଇ ନାଚଟା ତ ମୁଁ ସେତେ ଏକ୍ସପିରିଏନ୍ସ ନାହିଁ।
ହଁ ହଁ
କିନ୍ତୁ ସେଇଟା ଗୋଟେ ଅଛି ଆମର ପରମ୍ପରା ସେଟା।
ହଁ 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 ତାପରେ ବାଣ ମଧ୍ୟ ବହୁତ ଫୁଟେଇଲେ, ବହୁତ ଖର୍ଚ୍ଚ କଲେ, ଯେଉଁଟାକି ଆନ୍ଧ୍ରା ଭଳିଆ ତାଙ୍କେ କରିନେଲେ ଜାଗାରେ।
ହଁ, ବାଣ ଫୁଟେଇବେ।
ଆଉ ଲିଚୁମାଳ ତ ଏ ମୂଳରୁ ସେ ମୂଳ ଯାଏଁ ହେଇଥିଲା।
ସବୁଠି ଲାଇଟ୍ ସିଷ୍ଟମ୍ ଠିକ୍ ଅଛି।
ଆଉ ଆମେ ଏ ଜାଗାରେ ଶୁଣିବାକୁ ପାଇଲୁ କି ଏଇ ଜାଗାରୁ କିଛି ଦୂରରେ ଆହୁରି ନାଟ ହେଇଥିଲା ପୁଣି।
ହଁ, ଏଠୁ ଗୋଟେ 5 କିଲୋମିଟର ଦୂରରେ ନାଟ ହେଉଥିଲା ହେଡ଼କ୍ୱାର୍ଟରରେ।
ହଁ ହଁ
ତାପରେ ହେଡ଼କ୍ୱାର୍ଟର ଦୁଇଟା ନାଟ ହେଉଥିଲା।
ହଁ ହଁ
ନାରାୟଣପାଟଣା ଟାଉନଟେ।
ହଁ, ଏଇ କିଛି ପାଖାପାଖିରେ ମାନେ ତିନିଟା ନାଟ ଆଜି ହେଲା ବୋଲିବା କଥା ନାଇଁ କି?
ନାଟ ହେଇଥିଲା, କିନ୍ତୁ ଗଳି ଏଠି ହେଇଥିଲା।
ହଁ ହଁ ଏଇଠି
ଲୋକ ସଂଖ୍ୟା ଏଠି ଅଧିକ।
ହଁ ହଁ ଲୋକ ସଂଖ୍ୟା ମାନେ ଏଇଠି ବେଶୀ ଥିଲେ ନାଇଁ କି? ହଁ, ସେଇ ଜାଗାରେ କେମିତି ଥିଲେ?
ସେ ଜାଗା କମ୍ ଥିଲେ।
ହଁ ହଁ
କିନ୍ତୁ ସେମାନଙ୍କୁ ବୋଧେ ନାଟ ଭଲ ଲାଗିନଥିବ।
ହଁ ହଁ
ତେଣୁକରି ଏଠି ସବୁ ଆସିଲେ ଆଉ।
ହଉ ଭାଇ, ଧନ୍ୟବାଦ। ଏତିକି ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ନାନୀ ନମସ୍କାର। ନାନୀ, ହେଲେ ରାତି ନାଟ ଦେଖିଲ ନା ନାଇଁ?
ପୁରା ଦେଖିଲି।
ପୁରା ଦେଖିଲ? ହେଲେ କେମିତି ଲାଗିଲା ନାଟ?
ଭଲ ଲାଗିଲା।
ଓହୋ, ହେଲେ ଘର ଏଇଠି ଏକା ନାଇଁ କି? ଏଇଟା ଏକା ଘର?
ହଁ, ଏଟା ଏକା।
ଏଇଟା ଏକା ଦୋକାନ।
ହଏ।
ଆଉ ନାଟ ମଧ୍ୟ ଏଇ ଜାଗାରେ ହେଇଥିଲା। ଓହୋ। ହେଲେ ନାଟଟା ଭଲ ଲାଗିଲା?
ହଇ, ଭଲ ଲାଗିଲା।
ତମର ନାଁ ଜାଣିପାରିବି କି?
ଚମ୍ପା।
ଚମ୍ପା ନାଇଁ କି? ଏଇଟା ତମ ନିଜର ଘର?
ହଁ, ନିଜର ଘର।
ମାନେ ନାଟ ପୁରା ଦେଖିଲ, କେମିତି ମାନେ ଷ୍ଟୋରି ବୁଝିଲ ନା ଖାଲି ନାଟ ଦେଖିଲ?
ହଇ, ବୁଝିଲୁ।
ହେଲେ ଏଇଠି କି ଲାଙ୍ଗୁଏଜ, ଭାଷା କି ଭାଷାଟା, କି ଲାଙ୍ଗୁଏଜଟା?
ତାର
ଏଇ ଯୋଉ ଏଇଠି ଯୋଉ କଥା ହଉଛନ୍ତି ଯେ?
ଆମର ଆଦିବାସୀ।
ଆଦିବାସୀ ତ ବହୁତ ବିଭିନ୍ନ ପ୍ରକାର ଥାଏ।
ଆମର ଆଦିବାସୀ।
କୟା, ଦୁରୁଆ, ଏଇଟା ମାନେ ସବୁ।
ନାଇଁ ନାଇଁ, ଆମର ଆଦିବାସୀ।
ଆଦିବାସୀ। ଆଦିବାସୀରେ କୁହ ଟିକେ।
ହଁ?
ନାଟ କେମିତି ଲାଗିଲା କ'ଣ କୁହ।
ଭଲ ଲାଗିଲା।
ଓହୋ। ହେଲେ ଏରିଆର ଲୋକମାନେ କି କାମ କରନ୍ତି?
ଚାଷ କାମ।
ଚାଷ କାମ, ଆହୁରି?
ଚାଷ କାମ, ମିସ୍ତ୍ରୀ କାମ।
ଏ ଫୁଲ କାହିଁକି ଗୁନ୍ଥୁଛନ୍ତି?
ଏ ଘଣ୍ଟ ପାଇଁ।
ଆହୁରି ଅଛି କି ଘଣ୍ଟ?
ହଇ।
ଓହୋ। ହେଲେ ଯୋଉ ଆମେ ନାଇଟ୍ରେ ଦେଖିଲୁ କି ମାନେ ଝୁଣା ଜାଗାରେ ତାଙ୍କେ ମରିଚ ଯାକ ପକଉଛନ୍ତି, ସେଟା କ'ଣ ପାଇଁ ସେଟା?
କୋଉଠି ପକାଉଥିଲେ?
ସେ ଝୁଣା ଯୋଉଠି ପକେଇବେ ନାହିଁ କି, ସେ ଜାଗାରେ ଶୁଖିଲା ମରିଚ ଯାକ ପକଉଥିଲେ।
ଓ, ସେଟା ନା ସେ ଆର୍ ଗୋଟେ ହାଣ୍ଡି ପରବ ହେଇଥିଲା।
ହଁ ହଁ ହଁ
ଓ, ସେଟା ବୁଢ଼ୀ ମା ମିନାଇ ଏଛିରାଜି।
ବୋଲେ ସେଟା କ'ଣଟା?
ତୁମର ଗାଁ କେତେ ଦୂର?
ଏଇଠୁ ଆମର ଗାଁ 203 କିଲୋମିଟର।
କେତେବେଳେ ଏଛେଟା ଗାଜରୀ?
ସେଟା କ'ଣ?
କେତେବେଳେ ପହଞ୍ଚିବ?
ଆମେ ପାଖାପାଖି 5ଟାରେ ପହଞ୍ଚିବୁ। ହେଲେ ଭାତ ଖାଇଲ କି ନାହିଁ ବୋଲି କହିବାଟା?
ଭାତ ଖାଇଲୁ ବୋଲେ ଅଣ୍ଡା ଚିଚିକି ଆଏ।
ଅଣ୍ଡା ଚିଚିକି କିଏ?
ଚିଚିକି ଆଏ।
ହଁ। ଏଇଟା କି ଭାଷାଟା?
ଆମର ଆଦିବାସୀ ଭାଷା।
ଆଦିବାସୀ ଭାଷା ତ ବହୁତ ମାନେ ଅଲଗା ଅଲଗା ଥାଏ। ତାଙ୍କ କ'ଣ କ'ଣ କହିଲେ ଆମକୁ ଜଣା ନାହିଁ।